ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ନ୍ୟୁ ଚ୍ୟାନେଲ୍ ସ୍ୱର୍ଣ୍ଣ ବ୍ଲଗର ଆଣ୍ଡ କିଚେନ୍କୁ। ମୁଁ ଆପଣମାନଙ୍କ ପାଇଁ ନ୍ୟୁ ଟେଷ୍ଟି ରେସିପି ନେଇ ଆସିଛି, ଯାହାର ନାଁ ବୁଟ ଡାଲି ପନିର। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ବୁଟ ଡାଲି। ମୁଁ ଏବେ 250 ଗ୍ରାମ ବୁଟକୁ ପାଣିରେ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ବତୁରାଇ ନେଇଛି ଏବଂ ପ୍ରେସର କୁକର୍ରେ ତାକୁ ଛାଣି ନେଇଛି। କିଛି ଲୁଣ ଏବଂ କିଛି ହଳଦୀ ଆଡ଼୍ କରି ନେଇଛି ଏବଂ ତାକୁ 3ରୁ 4ଟି ସିଟି ହାଇ ଫ୍ଲେମ୍ରେ ରଖିଦେବେ। ମୁଁ ଏବେ ନଡ଼ିଆକୁ ଛୋଟ ଛୋଟ ଖଣ୍ଡ କରି ନେଇଛି। 2ଟି ପିଆଜ ମୁଁ ଛୋଟ ଛୋଟ ପିସ୍ରେ କାଟି ନେଇଛି। 2ରୁ 3ଟି କଞ୍ଚା ଲଙ୍କା କାଟି ନେଇଛି। 2ଟି ଟମାଟୋ କାଟି ନେଇଛି ଏବଂ 250 ଗ୍ରାମ ପନିରକୁ ମୁଁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି ଏବଂ ଏ ଧନିଆ ପତ୍ର। ମୁଁ କଢ଼େଇରେ ଏବେ ତେଲ ଗରମ କରି ନେଇଛି। ଏବେ ପନିରକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ମୁଁ ସାଇଡ଼୍ରେ ଉଷୁମ ପାଣିରେ କିଛି ଲୁଣ ଆଡ଼୍ କରି ରଖିଦେଇଛି। ପନିରକୁ ଗୋଲ୍ଡେନ୍ କଲର୍ ହେବା ପରେ ମୁଁ ତାହାକୁ ଛାଣି ନେବି। ଏହା କରିବା ଦ୍ୱାରା ପନିର ନରମ ରୁହେ। ଏବେ ମୁଁ ଠିକ୍ ସେମ୍ ପ୍ରୋସେସ୍ରେ ନଡ଼ିଆ ଖଣ୍ଡ ଗୁଡ଼ାକୁ ମଧ୍ୟ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବି। ଦେଖନ୍ତୁ, ଏବେ ନଡ଼ିଆ ଆମର ଗୋଲ୍ଡେନ୍ କଲର୍ ହେଇଯାଇଛି। ମୁଁ ତାକୁ ଏକ ପ୍ଲେଟ୍କୁ କାଢ଼ି ନେବି। ମୁଁ 2ରୁ 3 ଚାମଚ ତେଲ ଆଡ଼୍ କରିନେଇଛି ଏବଂ ତା ଦେହରେ ଚିନି ପକାଇ ନେଇଛି କଲର୍ ହେବା ପାଇଁ। ଏବେ ମୁଁ ତା ଦେହରେ 2ଟି ତେଜପତ୍ର ଏବଂ 2ଟି ଡାଲଚିନି ଖଣ୍ଡ ପକାଇ ନେବି ଏବଂ 1 ଚାମଚ ଜିରା ମୁଁ ଆଡ଼୍ କରିନେବି। ଏବେ ମୁଁ କଟା ହେଇଥିବା ପିଆଜକୁ ନେଇଯିବି। ପିଆଜକୁ ମୁଁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବି। ଦେଖନ୍ତୁ, ପିଆଜ ଆମର ଗୋଲ୍ଡେନ୍ କଲର୍ ହେଇଯାଇଛି। ଏବେ ରସୁଣ ଅଦାର ବଟା ଏବଂ ତା ଦେହରେ କିଛି ଜିରା ମୁଁ ବାଟି ନେଇଥିଲି, ତାକୁ ଆଡ଼୍ କରିନେବି। ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ନେବେ। ଏବେ ମୁଁ ତା ଦେହରେ 2ରୁ 3ଟି କଞ୍ଚା ଲଙ୍କା ଆଡ଼୍ କରିନେବି ଏବଂ ଟମାଟୋ ଆଡ଼୍ କରିନେବି। ଆକୁ ମଧ୍ୟ 2ରୁ 3 ମିନିଟ୍ ଯାଇକି ଭଲ ଭାବେ କଷି ନେବେ। ଏବେ ମୁଁ ତା ଦେହରେ କିଛି ଲୁଣ ଆଡ଼୍ କରିନେଉଛି, ଅଧ ଚାମଚ, ହଳଦୀ ଗୁଣ୍ଡ ଅଧ ଚାମଚ, ମୁଁ ଟିକେ କରି ପାଉଡ଼ର 1 ଚାମଚ ନେଇଛି, ଧନିଆ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ ଅଧ ଚାମଚ, ଏଇଟା ମିଟ୍ ମସଲା ଅଧ ଚାମଚ। ୟାକୁ ମଧ୍ୟ 3ରୁ 4 ମିନିଟ୍ ଭଲ ଭାବେ କଷି ନେବେ। ଏବେ ମୁଁ ଏଠି କିଛି ଗରମ ପାଣି ଆଡ଼୍ କରିନେଉଛି। ଏବେ ଦେଖନ୍ତୁ, ମୁଁ ଆମର ବୁଟ ଡାଲି ସିଝିକି ରେଡ଼ି ହେଇଯାଇଛି। ଏବେ ମୁଁ ବୁଟ ଡାଲିକୁ କଷା ଦେହରେ ଆଡ଼୍ କରିନେବି ଏବଂ ପନିର ଏବଂ ଭଜା ହେଇଥିବା ନଡ଼ିଆ ଖଣ୍ଡକୁ ମଧ୍ୟ ଆଡ଼୍ କରିନେବି। ଏହାକୁ 2ରୁ 3 ମିନିଟ୍ ଯାଏଁକେ ଭଲ ଭାବେ କଷି ନେବେ। ଏହାକୁ ଆପଣ ରୁଟି, ଭାତ କିମ୍ବା ପୁରୀରେ ମଧ୍ୟ ଖାଇପାରିବେ। ଦେଖନ୍ତୁ, ଆମର ଏବେ ରେଡ଼ି ହେଇଯାଇଛି ବୁଟ ପନିର ରେସିପି। ଏବେ ଆମେ ତା ଦେହରେ କିଛି ଗରମ ପାଣି ଆଡ଼୍ କରିଦେବା। ତାକୁ ଆମେ ଭଲସେ ଗୋଳାଇ ନେବା। କିଛି ଧନିଆ ପତ୍ର ଆମେ ଦେଇଦେବା ଏବଂ ଅଧ ଚାମଚ ଗରମ ମସଲା ଆଡ଼୍ କରିନେବା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ। ଦେଖନ୍ତୁ, ଆମର ବନିକି ରେଡ଼ି ହେଇଯାଇଛି